ଗାଁ ପାଖରେ ଗୋଟିଏ ଛୋଟ ଜଙ୍ଗଲଟିଏ ଥାଏ। ସେଠାରେ ବିଭିନ୍ନ ଧରଣର ପକ୍ଷୀ, ଠେକୁଆ, ମାଙ୍କଡ଼, କଇଁଛ, ସାପ ଓ ଅନେକ ଧରଣର ଛୋଟ ଛୋଟ ପ୍ରାଣୀମାନେ ରୁହନ୍ତି। ଅନ୍ୟ ଜଙ୍ଗଲ ପରି ଏ ଜଙ୍ଗଲରେ ବଡ଼ ବଡ଼ ଜନ୍ତୁ ଯେମିତି ବାଘ, ସିଂହ, ହାତୀ ଏମିତି କିଛି ପଶୁମାନେ ରୁହନ୍ତିନି। ସେଥିପାଇଁ ଏଠାରେ କେହି ବି ହେଲେ ରାଜା ନଥିଲେ। ସମସ୍ତେ ସମସ୍ତଙ୍କ ଇଚ୍ଛାରେ ଚାଲନ୍ତି। ଭଲରେ ଭଲରେ ଜଙ୍ଗଲର ଜୀବଜନ୍ତୁମାନେ ଦିନ କାଟୁଥିଲେ। ହଠାତ୍ ଗୋଟିଏ ଦିନ ସକାଳୁ କୋଉଠୁ ଗୋଟେ ଶିଆଳ ସେହି ଜଙ୍ଗଲକୁ ଆସିଲା।
ଧେତ୍, କୋଉଠିକି ଆସି ପହଞ୍ଚିଗଲି ଯେ! ଏ ପର୍ଯ୍ୟନ୍ତ ତ କିଛି ବି ହେଲେ ପଶୁପକ୍ଷୀଙ୍କୁ ଦେଖିବାକୁ ପାଇଲି ନାହିଁ। ମୋତେ ଲାଗୁଛି ଏଠାରେ ବୋଧେ ମୋର ମାନ ସମ୍ମାନ ନେଇକି ରହିହେବନି। ଏଇଟା କ'ଣ ବଣ ନା ଶ୍ମଶାନ ବା, କିଛି ବି ହେଲେ ବୁଝାପଡ଼ୁନି।
ପାଖରେ ଥିବା ଆମ୍ବ ଗଛରେ ବସିଥିବା ମାଙ୍କଡ଼ ଏସବୁ କଥା ଶୁଣୁଥିଲା। ତ ସାଙ୍ଗେ ସାଙ୍ଗେ ମାଙ୍କଡ଼ଟା ତଳକୁ ଆସି କହିଲା,
ଆମ ଜଙ୍ଗଲଟା ପୁଣି ତୁମର ପସନ୍ଦ ହଉନି? ତୁମେ କିଏ ବା? ତୁମକୁ ତ ଆଗରୁ କାହିଁ ମୁଁ ଏଠାରେ ଦେଖିନି। କୋଉଠୁ ଆସିଛ ତମେ?
ଆଗ ତୋର ପରିଚୟ ଦେ, ତୁ କିଏ?
ମୁଁ ହେଲି ଟୁକୁ। ଏ ବଣରେ ମୁଁ ଜନ୍ମ ହେଇଛି। ଏଇ ଜଙ୍ଗଲରେ ମୁଁ ଛୋଟବେଳୁ ଖେଳକୁଦ କରି ବଡ଼ ହୋଇଛି। ଏବେ ତୁମେ କୁହ, ତୁମେ କିଏ?
ତୁ ତ ହେଲୁ ଗୋଟିଏ ମାଙ୍କଡ଼, ତତେ ପୁଣି ମୁଁ ମୋର ପରିଚୟ ଦେବି ଯଦି ତାହେଲେ ମୋର ମାନ ସମ୍ମାନ ରହିବ ନାହିଁ। ତୁ ଗୋଟେ କାମ କର, ତୁମ ରାଜାଙ୍କୁ ଡାକି ଆଣ, ତାଙ୍କ ପାଖରେ ମୁଁ ସବୁ କହିବି।
ଆମ ଜଙ୍ଗଲରେ କେହି ବି ହେଲେ ରାଜା ଫାଜା ନାହାନ୍ତି। ଆମେ ସମସ୍ତେ ରାଜା।
ଓହୋ, ତାହେଲେ ବୁଝିଲି। ତା ମାନେ ଏ ଜଙ୍ଗଲରେ କିଛି ଆଇନ ଶୃଙ୍ଖଳା ନାହିଁ, କେହି କାହାକୁ ମାନନ୍ତି ନାହିଁ, ସମସ୍ତେ ନିଜ ନିଜକୁ ମହାନ ବୋଲି ଭାବନ୍ତି। ଏଇଟା କିନ୍ତୁ ଭଲ କଥା ନୁହେଁ।
ହଁ, ଜଣେ ରାଜା ରହିବା ନିହାତି ଦରକାର। ହଉ ତାହେଲେ ଗୋଟେ କାମ କରିବି, ଜଙ୍ଗଲର ସମସ୍ତଙ୍କୁ ଡାକି ଏକାଠି କରିବି। ତୁମେ ତାଙ୍କ ସମସ୍ତଙ୍କୁ ଏ କଥା କହିବ।
ହଁ, ଠିକ୍ କଥା କହିଛୁ। ଯା ତାହେଲେ ସମସ୍ତଙ୍କୁ ଡାକି ଏକାଠି କରେ। କହିବୁ ସମସ୍ତଙ୍କୁ ଶିଆଳ ସାହେବ ଡାକିଛନ୍ତି, ଗୋଟେ ଜରୁରୀ ସଭା ହେବ।
ମାଙ୍କଡ଼ର କଥା ଶୁଣି ଜଙ୍ଗଲର ଗୋଟିଏ ଜାଗାରେ ଆସି ପହଞ୍ଚିଲେ ସାପ, ହରିଣ, ଠେକୁଆ, ନେଉଳ, ମୂଷା ଆଉ ଗଛ ଉପରେ ଆସି ବସିଲେ ମାଙ୍କଡ଼ମାନେ ଆଉ ପକ୍ଷୀମାନେ।
ତୁମେମାନେ ସମସ୍ତେ ଏଇଠାରେ ଥାଅ, ମୁଁ ଶିଆଳ ସାହେବକୁ ଡାକି ନେଇ ଆସୁଛି।
ସମସ୍ତଙ୍କୁ ଏକାଠି କରିଛ ତ?
ହଁ ଶିଆଳ ମଉସା, ଚାଲ ଏବେ ତୁମେ।
ଶିଆଳ ତାପରେ ହଲିଝୁଲି ଆସି ଗୋଟିଏ ଉଚ୍ଚା ଜାଗା ଉପରେ ଛିଡ଼ା ହେଲା।
ମୁଁ ଏଠାକୁ ନୂଆ ଆସିଛି। ଆସିକି ଦେଖିଲି ଏଠାରେ କେହି ଉନ୍ନତ ଧରଣର ପ୍ରାଣୀ ନାହାନ୍ତି। ସମସ୍ତେ ନିଜ ଇଚ୍ଛାରେ ଚାଲୁଛନ୍ତି। ହେଲେ ଏଇଟା କିନ୍ତୁ ଭଲ କଥା ନୁହେଁ।
କିଏ କହିଲା ଭଲ କଥା ନୁହେଁ ବୋଲି? ଆମକୁ ଭୋକ ଲାଗିଲେ ଖାଉଛୁ, ଖେଳୁଛୁ, ନିଦ ଲାଗିଲେ ଶୋଉଛୁ। କାଇଁ କେବେ ତ କିଛି ସମସ୍ୟା ହୋଇନାହିଁ। ଏ ବଣରେ ସମସ୍ତେ ସ୍ୱାଧୀନ। ଏଇଟା ହିଁ ଏ ଜଙ୍ଗଲର ଭଲ ଗୁଣ।
ହଁ, ବୁଝିଲି ଯେ ତୁମ କଥା। ହେଲେ ସବୁ ଜଙ୍ଗଲରେ ତ ଗୋଟିଏ ରାଜା ଥାଆନ୍ତି, ଯିଏକି ଜଙ୍ଗଲର ପରିଚାଳନାର ଦାୟିତ୍ୱ ନେଇଥାନ୍ତି ଆଉ ଜଙ୍ଗଲର ଆପଦ ବିପଦରେ ସବୁ ପଶୁପକ୍ଷୀଙ୍କ ଆଗରେ ଆସି ଛିଡ଼ା ବି ହୋଇଥାନ୍ତି। ତୁମର ତ କିଛି ରାଜା ବି ନାହାନ୍ତି। ଏଇଟା ତ ଖୁବ୍ ଲଜ୍ଜାର କଥା। ଯେତେ ଶୀଘ୍ର ପାରୁଛ ଗୋଟିଏ ରାଜାଟିଏ ବାଛି ନିଅ ତୁମେମାନେ।
ଆମେ ଯେତିକି ଜାଣିଛୁ, ସିଂହକୁ ହିଁ ଜଙ୍ଗଲର ରାଜା କୁହାଯାଏ। ସିଂହ ନଥିଲେ ବାଘକୁ ସମସ୍ତେ ରାଜା କରିଥାନ୍ତି। ହେଲେ ଆମ ଜଙ୍ଗଲରେ ତ ବାଘ କି ସିଂହ କେହି ବି ନାହାନ୍ତି। କାହାକୁ ରାଜା ବନେଇବୁ ଯେ?
ଏଇଟା ତ କିଛି ଏତେ ବଡ଼ ସମସ୍ୟା ନୁହେଁ। ହଁ, ସମସ୍ୟା ଯଦି ଅଛି ତାହେଲେ ତାର ସମାଧାନ ବି ଅଛି। ବାଘ ସିଂହ ନାହାନ୍ତି ବୋଲି କ'ଣ ଏ ଜଙ୍ଗଲଟା ଦବିଯିବ କି? ତାହା ତ ହବାକୁ ଦିଆଯିବ ନାହିଁ।
ମୁଁ ଯେହେତୁ ଏ ଜଙ୍ଗଲକୁ ଆସିସାରିଛି, ତୁମେମାନେ ଯଦି ଚାହିଁବ ତାହେଲେ ମୁଁ ନିଜେ ଏ ଜଙ୍ଗଲର ଶାସନ ଭାର ତୁଲେଇ ନେଇପାରିବି। ଭାରଟା ବି ଯଦି କଷ୍ଟ ହେବ, ତାହେଲେ ଉପାୟ ତ ଆଉ କିଛି ନାହିଁ। ତୁମେମାନେ ଯଦି କହିବ, ତାହେଲେ ମୁଁ ରାଜା ହେବି।
ହଉ ହଉ, ଠିକ୍ ଅଛି ତାହେଲେ। ତୁମେ ଆଜିଠାରୁ ଆମ ଜଙ୍ଗଲର ରାଜା। ଆମେମାନେ ତୁମର କଥା ମାନି ଚଳିବୁ।
ତ ତା ପରଠାରୁ ଶିଆଳ ହୋଇଗଲା ସେହି ବଣର ରାଜା।
ହଁ, ଏବେ ଶିଆଳ ରାଜାର କିଛି ନିୟମ କାନୁନ ଶୁଣ। ଏ ଜଙ୍ଗଲରେ ପକ୍ଷୀମାନେ ବେଶୀ କିଚିରିମିଚିରି କରିପାରିବେନି କି ମାଙ୍କଡ଼ମାନେ ଏତେ ଡିଆଁ ଡିଇଁ ବି କରିପାରିବେନି, ଆଉ ସାପମାନେ ମନ ଇଚ୍ଛା ଫୁସଫୁସ ବି କରିପାରିବେନି। ଏଭଳି ସବୁ
ଏଭଳି ସବୁ ଅଦ୍ଭୁତ ଆଇନ କାନୁନ କହିଲା ଶିଆଳ। ବଣର ସମସ୍ତେ ଶିଆଳର ଭୟରେ ଏମିତି ଆଇନ କାନୁନକୁ ମାନିଲେ। ହେଲେ ସେମାନଙ୍କର ଜୀବନଶୈଳୀ ଚଳିବା ପାଇଁ ବହୁତ ଅତିଷ୍ଠ ହୋଇପଡ଼ିଲା। ଏମିତି କ'ଣ ଫୁସ୍ ଅଦ୍ଭୁତ ଆଇନ ଫୁସ୍ କ'ଣ ମାନି ହେବ କି? ଫୁସ୍ ଆଉ ଆମେମାନେ ଏମିତି ଫୁସ୍ ଫୁସ୍ ବି କରିପାରିବୁନି। ହେଲେ
ହେଲେ ରାଜାଙ୍କର ଏଭଳି ଆଇନକୁ ମାନି ଚଳିବାକୁ ତ ପଡ଼ିବ। ଏଇଟା ତ ହିଁ ଦୁନିଆର ନିୟମ।
ଶୁଣ ସମସ୍ତେ, ପ୍ରତିଦିନ ତୁମେମାନେ ମୋତେ ଦୁଇଟି ଲେଖାଏଁ କୁକୁଡ଼ା ଖାଇବାକୁ ଦେବ। ଏହା କହି ଶିଆଳ ସେଠାରୁ ଚାଲିଗଲା।
ଶିଆଳ ରାଜାର ଏଭଳି ଆଦେଶ ଆମେମାନେ ପାଳିବାଟା ଠିକ୍ ନୁହେଁ। କୁକୁଡ଼ାମାନଙ୍କ ସହିତ ଖେଳିକୁଦି ଆମେମାନେ ଛୋଟରୁ ବଡ଼ ହୋଇଛେ, ତ ସେମାନଙ୍କୁ ଆମେ ଶିଆଳର ମୁହଁରେ ଦେଇପାରିବା ନାହିଁ।
ଠିକ୍ କଥା ତ, ଏଭଳି ଅନ୍ୟାୟ ଆଉ ସହି ହେବନି। ହେଲେ ଆମେମାନେ ଫୁସ୍ ଶିଆଳର ଏହି ଅନ୍ୟାୟ ଫୁସ୍ ଓ ଅତ୍ୟାଚାରରୁ ଫୁସ୍ କେମିତି ମୁକ୍ତି ପାଇବା ଯେ? ଫୁସ୍।
ତୁମେମାନେ ମୋତେ 7 ଦିନ ସମୟ ଦିଅ, ମୁଁ ଏହାର କିଛି ଉପାୟ ବାହାର କରିପାରିବି। ନା ନା ନୀଳପକ୍ଷୀ, 7 ଦିନ ବେଶୀ ହୋଇଯିବ। ତୁମକୁ ଆଉ ଏତେ କଷ୍ଟ କରି ବୁଦ୍ଧି ବାହାର କରିବାକୁ ପଡ଼ିବନି। ମୁଁ ଶିଆଳକୁ ତଡ଼ିବା ପାଇଁ ଗୋଟିଏ ବୁଦ୍ଧି ବାହାର କରିଛି। ତୁମେମାନେ ସବୁ ଧୈର୍ଯ୍ୟ ଧରି ଦେଖ ମୁଁ କ'ଣ କରୁଛି। ଯାହା କରିବାର ଅଛି ଶୀଘ୍ର ଶୀଘ୍ର କର।
ମାଙ୍କଡ଼ ତାପରେ ଗଲା ତାର ସାଙ୍ଗ ମହୁମାଛିଙ୍କ ପାଖକୁ।
ତୁମେମାନେ ତ ଜାଣିଛ, କୋଉଠୁ ଗୋଟେ ଶିଆଳ ଆସିକି ଆମ ଜଙ୍ଗଲର ରାଜା ହୋଇଯାଇଛି। ଶିଆଳର ଅତ୍ୟାଚାରରେ ଆମ ଜଙ୍ଗଲର ଆମେ ସବୁ ପଶୁପକ୍ଷୀମାନେ ପୂରା ଅତିଷ୍ଠ ହୋଇ ପଡ଼ିଗଲାଣୁ। ଆମେମାନେ ଏବେ ଯେ ସେ ଶିଆଳକୁ ତଡ଼ିବାକୁ ଚାହୁଁଛୁ। ତୁମେମାନେ ମୋତେ ଟିକେ ସାହାଯ୍ୟ କରିପାରିବ?
ହଁ ହଁ, ପାରିବୁ। ତାକୁ ଆମେ କାମୁଡ଼ା କାମୁଡ଼ି କରି ଅତିଷ୍ଠ କରି ପକେଇବୁ। ହେଲେ ଟିକେ କୁକୁରର ସାହାଯ୍ୟ ପାଇଲେ କଷ୍ଟ ଟିକେ ସହଜ ହେବ। ତୁମେ କୁକୁରର ପାଖକୁ ଯାଅ ବନ୍ଧୁ। ଆମେ ସମସ୍ତେ ମିଶି ଠିକ୍ କରିଛୁ।
ଆମେ ସମସ୍ତେ ମିଶି ଠିକ୍ କରିଛୁ ଶିଆଳକୁ ଏ ଜଙ୍ଗଲରୁ ତଡ଼ିଦେବୁ। ତୁମମାନଙ୍କର ସାହାଯ୍ୟ ଦରକାର।
ଆମେ ବି ଚାହୁଁଛୁ ଶିଆଳକୁ ତଡ଼ିବାକୁ। ଆଜି ରାତିରେ ଆମେ ଶିଆଳ ଉପରେ ଆକ୍ରମଣ କରିବୁ।
ଶିଆଳ ତାର ମନ ଖୁସିରେ ତା ଗୁମ୍ଫାରେ ବସିଛି। ତାକୁ ବଣରୁ ତଡ଼ିବା ପାଇଁ ତା ଉପରେ ଏତେ ପ୍ରକାରର ଷଡ଼ଯନ୍ତ୍ର ଚାଲିଛି, ସେ ଏ ବିଷୟରେ କିଛି ବି ହେଲେ ଜାଣିପାରୁନଥିଲା। ତାପରେ ସେ ସେହି ସମୟରେ ନିଶ୍ଚିନ୍ତରେ ଗୁମ୍ଫାରେ ଶୋଇପଡ଼ିଲା। ମୁଁ ବହୁତ ଶୋଇଲିଣି, ଆଜି ଆଉ ଶୋଇବିନି। କାଲି ସକାଳ ହେଲେ ମୁଁ କୁକୁଡ଼ାର ମାଂସ ଖାଇବି। ହେଲେ ଶିଆଳର ଆଖି ଲାଗିଯାଇ ସେ ଟିକେ ଶୋଇପଡ଼ିଛି। ତ ସେହି ସମୟରେ କୁକୁରମାନେ ଆସି ବିକଟାଳ ଶବ୍ଦ କଲେ। ଆଉ ସେହି ସମୟରେ ମହୁମାଛିମାନେ ଆସି ଚାରିପଟୁ ଘେରି କୁଟକାଟ କରି କାମୁଡ଼ା କାମୁଡ଼ି କରି ପକେଇଲେ। ଶିଆଳଟିର ନିଦ ଭାଙ୍ଗି ସେ ପୂରା ଆଶ୍ଚର୍ଯ୍ୟ ହୋଇ ଡରିଯାଇ ସେ କୁଆଡ଼େ ଯିବ ବୋଲି ବାଟ ପାଇଲାନି। ତ ସେ ସାଙ୍ଗେ ସାଙ୍ଗେ ଗୁମ୍ଫାରୁ ବାହାରି ଦୌଡ଼ିବାକୁ ଲାଗିଲା। ଆଉ ଦୌଡ଼ି ଦୌଡ଼ି ସେ ସେହି ଜଙ୍ଗଲରୁ ବାହାରିଗଲା ଆଉ କହିଲା, ଓ ହୋ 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 ହୋ, ଓ ହୋ ହୋ ହୋ, ଆଜି ତ ମୋର ପ୍ରାଣଟା ବଞ୍ଚିଗଲା। ଯାଉଛି, ଏ ଜାଗା ଛାଡ଼ି ପୁରାପୁରି ଚାଲିଯିବି। ତାପରେ ଜଙ୍ଗଲର ସବୁ ପ୍ରାଣୀମାନେ ଖୁସି ହୋଇଗଲେ, ସେମାନେ ଶିଆଳର ହାତରୁ ବଞ୍ଚିଗଲେ ବୋଲି। ମାଙ୍କଡ଼ ଯେହେତୁ ଏ କାମଟା କରିଛି, ସମସ୍ତେ ମିଶି ମାଙ୍କଡ଼କୁ ସେ ଜଙ୍ଗଲର ରାଜା କରେଇଲେ। ତାପରେ ସମସ୍ତେ ଖୁସିରେ ରହିଲେ।